ଆରେ ହିମାଂଶୁ, କଣ ଚାଲିଛି କଣ?
ଭାଇ, ପୁରା ଭୟଙ୍କର ମାଡ଼ ମାରୁଛନ୍ତି, ମାନେ ୱିକେଟ ହିଁ କିଛି ଯାଉନି।
ଆଉ ତମେ ବୁଝିଲି ଯେ ଏଇଟା କପଡ଼ାଟା କି ଘୋଡ଼େଇଛ?
ଭାଇ, ଡର ଲାଗୁଛି ବା ଦେଖିବା ପାଇଁ। କାଳେ ହାରିଯିବ କି ଇଣ୍ଡିଆ।
ଆଉ ମଝିରେ ମଝିରେ କାହିଁ ଅନେଇ ଦଉଛ?
ଯାହା ବି ହେଲେ ତ ଦେଖିବା ପାଇଁ ପଡିବ ନା।
ଆଚ୍ଛା, କାଳେ ୱିକେଟ୍ ପଳେଇବ। ବହୁତ ଦୁଃଖର କଥା। ଓଫୋ, ସତରେ ମୁଁ ବୁଝିପାରୁଛି ମାନେ କଣ ଫିଲ୍ ହଉଥିବ ବର୍ତ୍ତମାନ।
ଭାଇ, ଜମା ୱିକେଟ ହିଁ ଯାଉନି କିଛି।
ଓହୋ, ହଉ, ଯାହା କରିବ କରିବ, ଭାଙ୍ଗିବନି ଟିଭି।
ବୋଇଲେ ଆପଣ ତ ଜାଣିଥିବେ, ଭାସିଗଲା ଲୋକକୁ କୁଟା ଖଣ୍ଡେ ସାହା। ସେଇଥିପାଇଁ ଯେତେବେଳେ ଅଷ୍ଟ୍ରେଲିଆ ରନ୍ ବାଡ଼େଇ ପକାଉଥିଲା, ସେଇ ସମୟରେ ଦେଖିବାକୁ ତ ଇଚ୍ଛା ନାହିଁ, କିନ୍ତୁ ତଥାପି ଦେଖିବାକୁ ତ ପଡ଼ିବ ନା, କାଳେ କେତେବେଳେ ଏକା ଆମ ବଲର ମାନେ ଟିକେ ମ୍ୟାଜିକ୍ କରିଦେବେ। ତ ଯାଉ ନା କାହିଁକି, ମନଟା ତ ଖଟା ହେଇଗଲା, କିନ୍ତୁ ଖଟା ଭିତରେ ବି ଟିକେ ମିଠା ଥାଏ। ଯାହା ବି ହଉ ନା କାହିଁକି, କ'ଣ ଗୋଟେ କାରଣ ଦେଇ ମନକୁ ଟିକେ ବୁଝେଇ ଦେବାର କଥା ନା, କ'ଣ କହୁଛନ୍ତି?